ବଦଳୁଛି ବିଷମ କଟକ ବିଧାନସଭାର ନିର୍ବାଚନ ମଣ୍ଡଳୀର ପାଣିପାଗ। 24 ନିର୍ବାଚନ ପାଇଁ ଦୁଇ ଜଗନ୍ନାଥଙ୍କୁ ନେଇ ଉଠୁଛି ଝଡ଼। ଦୁଇ ଜଗନ୍ନାଥ ହେଲେ ରାଜ୍ୟ ଅନୁସୂଚିତ ଜନଜାତି ଜାତି ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଉନ୍ନୟନ ବିଭାଗ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ପୂର୍ବତନ ଏସ୍ଡି ଅଧ୍ୟକ୍ଷ ତଥା କେସିସି ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡ୍ରୁକା। ବିଜେଡି ଛାଡ଼ି ବିଜେପିରୁ ଲଢ଼ିବେ ନୁଣ୍ଡ୍ରୁକା। ମଇଦାନରେ ହେବ ଫାଇଟ୍। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ବିଷମ କଟକ ନିର୍ବାଚନ ମଣ୍ଡଳୀର ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଆସନ। ଦୁଇଥର ବିଧାୟକ ହୋଇ ଆସୁଛନ୍ତି ଜଗନ୍ନାଥ ସାରକା। ନବୀନଙ୍କ ଗୁଡବୁକ୍ରେ ମଧ୍ୟ ସ୍ଥାନ ପାଇଥିଲେ। କିଛି ଦିନ ପୂର୍ବରୁ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ସହ ସାରକାଙ୍କ ସମ୍ପର୍କକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ଦେଖାଦେଇଥିଲା। ଏ ଘଟଣା ପରେ 24ରେ କୁଆଡ଼େ ଟିକେଟ୍ କଟିବ ବୋଲି ଲୋକେ ଟୁପୁରୁ ଟାପୁରୁ ହେଉଥିଲେ। କିନ୍ତୁ ଜଗନ୍ନାଥ ସାରକାଙ୍କ ଦୃଢ଼ ବିଶ୍ୱାସ ଯେ ସେ ସ୍ୱଚ୍ଛ ରାଜନୀତିରେ ବିଶ୍ୱାସ ରଖନ୍ତି ଓ ଏଥର ମଧ୍ୟ ବିଜେଡି ତାଙ୍କୁ ଟିକେଟ୍ ଦେବ। ତେବେ ଜଗନ୍ନାଥ ସାରକାଙ୍କ ପାଇଁ କାଳ ହୋଇପାରନ୍ତି ଜଗନ୍ନାଥ ନୁଣ୍ଡ୍ରୁକା। ସେ ପୂର୍ବରୁ ବିଜେଡିର ପ୍ରାଥମିକ ସଦସ୍ୟ ଥିଲେ, କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ବିଜେପି ଟିକେଟ୍ ଦୌଡ଼ରେ ସାମିଲ ହୋଇଛନ୍ତି। ଉପରମହଲାରେ ଲବି କରି ଶକ୍ତି ଗୋଟାଇବାରେ ଲାଗିଛନ୍ତି ଜଗନ୍ନାଥ। ସ୍ଥାନୀୟ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କ ସପକ୍ଷରେ ଠିଆ ହୋଇ ପ୍ରଚାର ପ୍ରସାର ମଧ୍ୟ କରୁଛି। ଜଗନ୍ନାଥଙ୍କ ପତ୍ନୀ ମୁନିଗୁଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି। ଦିନକୁ ଦିନ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଦମ୍ପତିଙ୍କ ସଂଗଠନ ଦୃଢ଼ ହେବାରେ ଲାଗିଛି। ତେବେ ସେ ଜଗନ୍ନାଥଙ୍କୁ ଭୟ, ଏ ଜଗନ୍ନାଥଙ୍କ ଭୟ। ଜଣଙ୍କର ପତିଆରା ଦିନକୁ ଦିନ ବଢ଼ିଲା ବେଳେ ଅନ୍ୟ ଜଣେ ଟିକିଏ ଖପା ଥିବା ବୋଲି ଜଣାପଡ଼ୁଛି। ତେଣୁ ବିଜେପି ବିଜେଡି ଲଢ଼େଇରେ ଏଥର ଜନତା ଦେଖିବେ ଜଗନ୍ନାଥ ଭର୍ସେସ୍ ଜଗନ୍ନାଥ ଫାଇଟ୍। ବର୍ତ୍ତମାନ ସବୁକିଛି ବିଜେଡି ବିଜେପି ହାତରେ। ଦୁଇ ଜଗନ୍ନାଥ ଟିକେଟ୍ ପାଇବେ କି ନାହିଁ, ତା ଉପରେ ରହିବ ସମସ୍ତଙ୍କ ନଜର।